ତ ଏବେ ଆସିଲା ବହୁତ ହି ବଡ଼ ଖୁସି ଖବର, ଯାହାକି ସିଆରପି ସିଏମ୍ ସଂଘର ରାଜ୍ୟ ପରିଷଦର ନିଷ୍ପତ୍ତି ଅନୁସାରେ ସରକାର ବାରମ୍ବାର ଦରମା ଘୋଷଣା କରିବା ପରେ ଦରମା ବଢ଼ିବାର ନାଁ ଧରୁନାହାନ୍ତି। ବିଧାନସଭା ଚାଲିଥିବା ବେଳେ ନିର୍ବାଚନ ପୂର୍ବରୁ ହଜାର ହଜାର ସଂଖ୍ୟାର ସିଆରପି ସିଏମ୍ ଦିଦିମାନେ ସବୁ ଦାବିଗୁଡ଼ିକ ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜରାସ୍ତାରେ ପହଞ୍ଚି ଦାବି ମଧ୍ୟ କରିଛନ୍ତି। ସରକାର ଯେଉଁ ମାଆଙ୍କୁ ସମ୍ମାନ, ଗାଁକୁ ସମ୍ମାନ ନାଁ ନେଇ କହୁଛନ୍ତି, ତାହା କେତେ ମାତ୍ରାରେ ସତ, ଆଜି ସବୁକିଛି ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଆଜି ହଜାର ହଜାର ସଂଖ୍ୟାରେ କୋଣ ଅନୁକୋଣରେ ସିଆରପି ସିଏମ୍ ଦିଦିମାନେ ରାଜରାସ୍ତାକୁ ଓହ୍ଲାଇ ଦାବି କରୁଛନ୍ତି। ସରକାର ଆଜିକାଲି ମହିଳାମାନଙ୍କୁ ଠକିବାରେ ଲାଗିଛନ୍ତି। ଏହି ବଜେଟ୍ ଅଧିବେଶନରେ ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତ ସିଆରପି ସିଏମ୍ ଦିଦିମାନେ ଏକଜୁଟ ହୋଇଛନ୍ତି। ଓଡ଼ିଶାର ବିଧାନସଭାରେ ଏକ ବିରାଟ ଝଡ଼ ପ୍ରସ୍ତୁତ ହେବାକୁ ଯାଉଛି। ଓଡ଼ିଶାର ବିଧାନସଭାର ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ପଛେ ହୁଅନ୍ତୁ, ସମସ୍ତେ ଦେଖିବେ ଓଡ଼ିଶାର ସିଆରପି ସିଏମ୍ ଦିଦିମାନେ ଯେମିତି ତୃଣମୂଳ ସ୍ତରରେ କାମ କରିପାରନ୍ତି, ସେମିତି ମଧ୍ୟ ନିଜର ହକ୍ ପାଇଁ ବିଧାନସଭା ଉପରେ ଲଢ଼େଇ କରି ସରକାରଙ୍କୁ ସଚେତନ କରାଇବେ। ସରକାର ବାରମ୍ବାର ଦରମା ବୃଦ୍ଧି ଘୋଷଣା କରିବା ଅନୁସାରେ ଦରମା ବଢ଼ିବାର ନାମ ଧରୁନାହାନ୍ତି। ଏହି ବଜେଟ୍ ଅଧିବେଶନରେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ସିଆରପି ସିଏମ୍ ମାନେ ଏକଜୁଟ ହୋଇଛନ୍ତି। ନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ମଧ୍ୟ ଦିଆଯିବ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅପଡେଟ୍ ମଧ୍ୟ ଦେଖିବାକୁ ମିଳୁଛି। ସରକାର ପାଖରେ ଆମର ମୁଖ୍ୟ ଦାବି ହେଉଛି ଆମକୁ ଉପଯୁକ୍ତ ପରିଶ୍ରମ ମିଳୁ ଏବଂ ସ୍ଥାନ ନିଯୁକ୍ତି ଏବଂ ଆକାଉଣ୍ଟ ପେମେଣ୍ଟ ମିଳୁ। ଏହି ବଜେଟ୍ ଅଧିବେଶନରେ ଉପଯୁକ୍ତ ଦରମା ବଢ଼ିବା ନେଇ ଦାବି କରିଛନ୍ତି ସିଆରପି ସିଏମ୍ ମହିଳାମାନେ।